କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ମଣିପୁର ଗ୍ରାମର ମଣିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘୋର ଅବ୍ୟବସ୍ଥା ଲାଗି ରହିଛି। ଏହି ବିଦ୍ୟାଳୟରେ ଅନେକ ଦିନ ହେଲାଣି ପ୍ରଧାନ ଶିକ୍ଷକ ନାହାନ୍ତି। ଜଣେ ଶିକ୍ଷକ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥାଇ କିଛି ବୁଝିପାରୁନାହାନ୍ତି। ସ୍କୁଲ ପିଲାମାନେ ପାଣିଆ ଡାଲି ଆଉ ଭାତ ଖାଉଛନ୍ତି। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଶିକ୍ଷକ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଜଣେ ଅଭିଭାବକ ଯାଇ ମଧ୍ୟାହ୍ନ ଭୋଜନ ଦେଖିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷକ ଯଶୋବନ୍ତ ପ୍ରଧାନ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହା ଏବେ କାହାକୁ ଅଭିଯୋଗ କରିବୁ ସବୁ ମୋ ହାତରେ କହିଥିଲେ। ତେଣୁ ଏହି କଥା ନେଇ ସ୍କୁଲ ଆସି ସ୍କୁଲ କମିଟି ସଦସ୍ୟମାନେ ପ୍ରତିବାଦ କରିଥିଲେ। ସେମାନେ ମୁଖ୍ୟମନ୍ତ୍ରୀ ତୁରନ୍ତ ସ୍କୁଲକୁ ପ୍ରଧାନ ଶିକ୍ଷକ ଦେବାକୁ ଦାବି କରିଛନ୍ତି।
ମାର୍କ କାଟିଦେବେ।
କ'ଣ କହୁଛନ୍ତି?
ଅଳିଆ ନ ଉଠେଇଲେ ମାର୍କ କାଟିଦେବେ।
କୋଉ ସାର୍ କହୁଛନ୍ତି?
ଯଶୋବନ୍ତ ସାର୍।
ଯଶୋବନ୍ତ ସାର୍ କହୁଛନ୍ତି।
ଖାଲି ପଢ଼େଇଦେବେ, କହିବେ ଲେଖ, ଆଉ ପ୍ରଶ୍ନ ଉତ୍ତର କିଛି ପଚାରିବେ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।